ସମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ମା କାଳୀ। ଆଜି ହେଉଛି ନବରାତ୍ରିର ସପ୍ତମ ଦିନ। ଚାଲନ୍ତୁ ସାଙ୍ଗମାନେ, ଆଜି ସପ୍ତମୀରେ ମୁଁ ଦୀପ ବସେଇବି 3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ। ଦେଖିବା। ଆଉ ମନ୍ଦିର ଯାଉଛି। ଏଇଟା ମୋର ଆଜି ଶାଢ଼ୀ ଲୁକ୍ ନବରାତ୍ରିର। ଆଉ ଏ ଡୁଡୁଲ ଇଏ ହେଲା ତମ ଫ୍ରେଣ୍ଡ ଡାଡୁଲ ନାନୀ। ହଉ, ଚାଲ ଯିବା। ଘରେ ତ କିଏ ନାହାନ୍ତି, ମୁଁ ହିଁ ଜଣେ ଆସିଛି। ସବୁ ସମ୍ବଲପୁରରେ ଅଛନ୍ତି। ମୁଁ ପୂଜା ବସେଇ କହିକି ଆସିଯାଇଛି। ଚାଲ ଯିବା। ଆଉ ଆସିଗଲୁ ମନ୍ଦିର। ମନ୍ଦିର ଆସିଗଲେ।
ଚାବି ଫାବି କଣ ଦରକାର? ଗାଡି ଚାବି, ଗାଡି ଚାବି ଧରୁଛୁ ନା ମନି କାଇଁ? ତେଲ ପଡ଼ିଗଲା ସାଇଡରେ। ଛାଡ଼ ଛାଡ଼, ଚାଲ ଚାଲ। ସିମି, ଧରି ଯା ଟିକେ। ଝାଡ଼ି ହଉଛି, ଯା ଆଗକୁ ଯା, ମତେ ଯା ଦେ।
ଏଇ ଖରାବେଳର ପୂଜାଟା ସରିଲା, ଏବେ ମଧ୍ୟାହ୍ନ ପୂଜା। ପୁଣି ଏବେ ଆଉଥରେ ଷ୍ଟାର୍ଟ ହବ। କେତେଟା ଷ୍ଟାର୍ଟ ହବ? ଗୋଟେ। ସମସ୍ତେ ପୂଜା ସାରିକି ବସୁଛନ୍ତି। ଆଉ ଏଇଠି ଟିକେଟ କଟା ହଉଛି, ଦୀପ ବସିବା ପାଇଁ ଟିକେଟ କଟା ହଉଛି। ଭାଇ ଏସବୁ ବସିକି କାଟୁଛନ୍ତି ଟିକେଟ। ଆଉ ଆଜ୍ଞା ପୂଜା କରିକି ବସୁଛନ୍ତି, ଆଉ ପୂଜା ସରେଇକି। ଆଉ ଏଇଠି ସବୁ ଦୀପ ବସା ହେଇଛି। ପରେ ଏଇଠି ପୂଜା ଚାଲିବ। ଆଉ ପୂଜାଟା କେତେବେଳେ ଷ୍ଟାର୍ଟ ହବ? କାଳୀ ମନ୍ଦିରରେ ପୂଜା ସାରିକିରି ଆସିଗଲୁ ଏଇଠି କାଳୁଆ ମନ୍ଦିରକୁ, ଆମ ସାହି ପାଖର। ଏଇଠି ବି ନବରାତ୍ରି ପାଇଁ ପୂଜା ଚାଲିଛି। କଳସ ଆଣି ସାରିଲେଣି, ପୂର୍ଣ୍ଣ କଳସ। ପୂଜାପୂଜି ଷ୍ଟାର୍ଟ ହେବ ଏଇଠି। ଆଉ ଏଇଠି ବି ଆମେ ଜୁହାର ହେଇକି ଯିବୁ। ପୁଣି ଆମେ ଆସିଗଲୁ ସନ୍ଧ୍ୟା ଆଳତି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ସନ୍ଧ୍ୟା ଆଳତିରେ କେମିତି ହେଉଛି। ମା ଦଣ୍ଡକାଳୀ ମନ୍ଦିରରେ ଆଳତି ଏବେ ଷ୍ଟାର୍ଟ ହେଇଗଲା। ଏଇଟା ସନ୍ଧ୍ୟାର ଲାଷ୍ଟ ପୁଷ୍ପାଞ୍ଜଳି, ଯେଉଁଟାକି ସମସ୍ତେ ଛୁଇଁ ଦେଇକିରି ଦେଲେ ପାଦ ତଳେ ନେଇ ଥୁଆ ହେଇଯିବ। ପ୍ରସାଦ ମିଳିଗଲା, ଆଳତି ସରିଲା। ବହୁତ ବଢ଼ିଆ ଆଳତି ହେଲା, ବହୁତ ସୁନ୍ଦର। ଏବେ ପ୍ରସାଦ ପାଇଲୁ। ଚାଲ, ଜୟ ମା କାଳୀ। କାଳୀ ବି ଅଛି। ଚାଲ ପ୍ରସାଦ ଖାଇ। ଏଇଟା ହଉଛି ମାଙ୍କର ହାଣ୍ଡିଶାଳ, ଯୋଉଟାକି ଏଇଠି ରୋଷେଇ ହବ ଆଉ ଶହ ଶହ ହଜାର ହଜାର ଭକ୍ତମାନେ ଖାଇବେ। ଏଇଟା ଚାଲିଛି ପ୍ରସାଦ ସେବନ ପାଇଁ କାର୍ଯ୍ୟକ୍ରମ। ଏଇଟା ସମସ୍ତେ ସବୁ ସେବକ, ଏଇଟା ସମସ୍ତେ ଚାଲିଛି, ସେବା କରୁଛନ୍ତି। ଆଉ
ଏ
ଏବେ ଟିକେ କାଳୁଆ ମନ୍ଦିର ଆସିଲୁ। ରାତିରେ ଏଠି ଦର୍ଶନ କରିକି ଯିବୁ କାଳୀ ମନ୍ଦିର ପୁଣି। ଏଠି ସବୁ ସାଙ୍ଗମାନେ ଅଛନ୍ତି ତ ଆସିଗଲି। କରିବାକୁ ପଳେଇ ଆସିଲି। ଝିଲି ଆସିଛି ତ ଗପ ମାରିବାକୁ ଆସିଗଲୁ। କଲ୍ କରିଥିଲା ଆଉ
ତୁ ବ୍ଲଗ କରୁ।
ପୂଜା ପାଇଁ ଆସିନି, ଗପ ମାରିବାକୁ ଆସିଛୁ। ରାତିରେ ପୁଣି ସମସ୍ତେ ଆସିଗଲୁ, ଖୁଡ଼ି ଆଉ ଗେଲି ସମସ୍ତେ ମିଶିକିରି ଆଉଥରେ ଆସିଲୁ ମନ୍ଦିର। ସେଇଠି ରାତିରେ ପୂଜା ବି ସରିବାକୁ ଗଲାଣି। ଏଇଠି ସମସ୍ତେ ଖାଇବା ପାଇଁ ବି ବସିଗଲେଣି ପ୍ରସାଦ, ଯେଉଁଟାକି ଖାଇବାଟା ଏବେ ହେଇଯିବ, ଖାଇବେ। ଦି ଲୋକ ବସି ସାରିଲେଣି, ଆହୁରି ଅଛନ୍ତି ବହୁତ ସାରା ଲୋକ। ସେପଟେ ବି ଦିଆହଉଛି।
ଆମେ ଖାଇନୁ, ଜଗିଛୁ।
ଖୁଡ଼ିମା ଖାଇନାହାନ୍ତି, ଖୁଡ଼ିମାକୁ ମିଳିନି ଖାଇବାକୁ। ମନିକା ନ ଖାଇଲେ ହେଇଯିବ, ଚଳିବ।
ପେଟ ପଟେ ଖାଇଛୁ।
ଏପଟେ ପ୍ରସାଦ ଗୋଟେ ପରେ ଗୋଟେ ଲାଇନରେ ଗୋଟେ ଗୋଟେ ଆଇଟମ୍ ବଢ଼ା ଚାଲିଛି। ସମସ୍ତେ ବସିକି ଖାଇବେ ଏବେ। ବସିଗଲୁ, ବହୁତ ଠେଲା ପେଲା ହେଉଛନ୍ତି ସେକେଣ୍ଡ ଟାଇମ୍ରେ ବସିବା ପାଇଁ। ଲେଟ୍ ବି ହେଲାଣି। ଟାଇମ୍ କେତେଟା ହେଲାଣି? 12:30 ହେଲାଣି। ବସିବା ପାଇଁ ସବୁ ଠେଲା ପେଲା ଚଲେଇଛନ୍ତି। ଦେଖନ୍ତୁ, ବସିବା ପାଇଁ ସବୁ କେମିତି ହେଉଛନ୍ତି। ଅନ୍ନ, ଇଏ ହେଉଛି ଡାଲି ଆଉ ଖୁର୍ମା ଆଉ ଗୋଟେ ଘାଣ୍ଟ ତରକାରୀ, ଆମ୍ବିଳା। ଖାଇବା ତ ଭଲ ହେଇଛି। ମୁଁ ଖାଇସାରିଲିଣି ଥରେ। ଖାଦ୍ୟ ପ୍ରସାଦ ବହୁତ ବଢ଼ିଆ ହେଇଛି।